ଆଜ୍ଞା ପ୍ରଣାମ।
ନମସ୍କାର।
ଗାୟକ ଯୁବ ସମ୍ରାଟ ନୃସିଂହ ହୋତାଙ୍କର ଗୁରୁଜୀ ସାରା ଓଡ଼ିଶାବାସୀ ଜାଣିଛନ୍ତି, ଆମର ମଧ୍ୟ ଗୁରୁଜନ ଗୁରୁଜୀ ଶ୍ରୀଯୁକ୍ତ ଭାସ୍କର ସାହୁ ମହୋଦୟ ଆଜି ଉତ୍କଳ ହସ୍ପିଟାଲ, ଆଜି ତାରିଖ ହେଲା ଆମର 29 ତାରିଖ, ଆଜି ଆଇସିୟୁକୁ ସାକ୍ଷାତ ଯାଇକି ବେଡ଼ ଉପରେ ଦେଖିକିରି ଆସିଛନ୍ତି।
29 ତାରିଖ।
ଆଜିର ନୃସିଂହ ହୋତାଙ୍କର ଶରୀର ଅପଡ଼େଟ୍ ସମ୍ପର୍କରେ ସେ ନିଜେ ପ୍ରତ୍ୟକ୍ଷଦର୍ଶୀ ହେଇଛନ୍ତି, କ'ଣ ଆମକୁ କହିବେ ଆଜ୍ଞା? କେମିତି କ'ଣ ଅଛି ନୃସିଂହ ହୋତାଙ୍କ ଶରୀର?
ମୁଁ ଏଣୁ ଗଲାବେଳକୁ ମୋତେ ଚିହ୍ନିଲା, କହିଲା ବାପା ବାପା କହିକି ଉଠୁଥିଲା। ମୁଁ ତାକୁ ଶୁଆଇଲି। ତାପରେ ତାର ଅବସ୍ଥା ଦେଖିଲି, ପୂର୍ବ ଅପେକ୍ଷା ବହୁତ ସ୍ୱାସ୍ଥ୍ୟ ହାନି ହେଇଛି। ଆଉ ଏଣୁ ତେଣୁ ବାଉଳେଇ ହେଇ ପାଗଳଙ୍କ ପରି କଥାବାର୍ତ୍ତା ସବୁ କଲା, ଗୁଡ଼ାଏ କାନ୍ଦିଲା। ମୁଁ ତାକୁ ବୁଝେଇଲି, ବହୁତ ସମୟ ବସିଲି। ମୁଁ ଶେଷକୁ ଆସିବା ବେଳେ କହିଲି, ବାପା ଆଉ କ'ଣ କହୁଛୁ କହୁନୁ, ସେସବୁ ମୁଁ ଆଉ ଆସିପାରିବି ନପାରିବି। କାନ୍ଦିକି କହିଲା, ବାପା ଆର ଜନ୍ମରେ ଯେମିତି ଚାମର ଧରିକି ମୁଁ ପୁଣି ଗାୟକ ଭାବରେ ଅବତୀର୍ଣ୍ଣ ହେବି, ଏତିକି ବାପା ମୋତେ କଲ୍ୟାଣ କର କହି କାନ୍ଦିଲା। ମୋର ଧୈର୍ଯ୍ୟ ରହିଲାନି। ଆଉ ପୂର୍ବ ଅପେକ୍ଷା ତାର ସ୍ୱାସ୍ଥ୍ୟ ପୁରା ଖରାପ ହେଇଯାଇଛି। କ'ଣ ଭଗବାନ କରୁଛନ୍ତି, ଯାହା କରିବେ ଜଗନ୍ନାଥ କରିବେ, ଭଗବାନ।
ଓଡ଼ିଶାର ଉଜ୍ଜଳ ତାରକା ତଥା ଯୁବ ଲବ୍ଧ ପ୍ରତିଷ୍ଠିତ ଗାୟକମାନଙ୍କ ଭିତରେ ଆଗଧାଡ଼ିରେ ନୃସିଂହ ହୋତା ଥିଲାବେଳେ ତାଙ୍କ ସମ୍ପର୍କରେ ଅବଗତ ହୋଇ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ପ୍ଲାଟଫର୍ମ ମାଧ୍ୟମରେ ସମସ୍ତେ ହୁଏତ ପୂଜା ଅର୍ଚ୍ଚନାର ସହଯୋଗ ହାତ ଅନୁଷ୍ଠାନ ଏବଂ ସଂଗଠନ ଠାରୁ ଆରମ୍ଭ କରି ପାଲାପ୍ରେମୀମାନେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କେମିତି ନୃସିଂହ ହୋତା ସଦାଶୀଘ୍ର ବେଡ଼ରୁ ଆସି ତାଙ୍କର ଆୟୁ ଆଶୁ ଆରୋଗ୍ୟ ଚିନ୍ତା କରୁଛନ୍ତି। ଆପଣ ମଧ୍ୟ ପ୍ରଥମ ଦିନ 23 ତାରିଖରେ କଟକ ମେଡ଼ିକାଲରେ ତାଙ୍କୁ ଆଡ଼ମିସନ୍ କରାଇଥିଲେ।
ଆସି ସକାଳୁ ରହିଥିଲେ, ଆମ୍ବୁଲାନ୍ସରେ ବସେଇକି ମୁଁ ଘରକୁ ଗଲି, ଏଠିକି ସେ ଆସିଲା।
ତାପରେ ସେ ଉତ୍କଳକୁ ଆସିଲେ ଟ୍ରାନ୍ସଫର ହେଇ। ଆଚ୍ଛା, ଏଠି ଉତ୍କଳ ହସ୍ପିଟାଲରେ ବର୍ତ୍ତମାନ ଆଇସିୟୁରେ ମାନେ ଅବସ୍ଥା ଆପଣ ଅନୁମାନ କରୁଛନ୍ତି ଟିକେ ଟିକେ କିଛି ଇମ୍ପ୍ରୁଭ ଜଣାପଡ଼ୁଛି ଚିକିତ୍ସାରେ?
ମୁଁ କିଛି ଲକ୍ଷ୍ୟ କଲିନି।
ଆଜ୍ଞା।
ଇମ୍ପ୍ରୁଭ କିଛି ମୁଁ ଲକ୍ଷ୍ୟ କଲିନି ତାର ଇମ୍ପ୍ରୁଭ। ଛାତ୍ରମାନଙ୍କ ଭିତରେ ସେ ପ୍ରଥମ ଥିଲା। ଆଉ କ'ଣ କହିବି, ଛାତି ଫାଟି ଯାଉଛି, ମୁଁ କିଛି ଆଉ କହିପାରୁନି।
ଏ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବେ? ସମସ୍ତେ ଚାହିଁଛନ୍ତି ଏଇ ସମାଜରେ ନୃସିଂହ ହୋତା କେମିତି ଅଛନ୍ତି, କିପରି ଅଛନ୍ତି, ଆଉ ସମସ୍ତେ ଆୟୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି। ଆ ପାଇଁ ଆଙ୍କ ପାଇଁ ମଧ୍ୟ ଉନ୍ନତମାନର ଚିକିତ୍ସା ପାଇଁ ଆପଣ ସରକାରଙ୍କୁ କିଛି କହିବେ କି?
ସରକାର ଯଦି ଉନ୍ନତମାନର ଚିକିତ୍ସା ପାଇଁ କିଛି ସାହାଯ୍ୟ କରନ୍ତେ, ନୃସିଂହ ହୋତା ଭଲ ହୁଅନ୍ତେ, ପାଲା ସଂସ୍କୃତି ବଞ୍ଚନ୍ତା ଏବଂ ସେ ପୁଣି ପାଲା ଜଗତକୁ ଫେରନ୍ତା। ଓଡ଼ିଆ ସାହିତ୍ୟ ଓଡ଼ିଶାରେ ତାର ଯେତିକି ନା, ସେ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ପ୍ରାଣରେ ପୁଣି ନୂଆ ରୂପରେଖ, ନୂଆ ସାହିତ୍ୟ ସୃଷ୍ଟି କରି ନୂଆ କଥା ସବୁ ଶୁଣାନ୍ତା, ବହୁ ଭଲ ହୁଅନ୍ତା ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଆନ୍ତା।
ଆଜ୍ଞା, ଉତ୍କଳ ହସ୍ପିଟାଲରେ ଆଜି ପର୍ଯ୍ୟନ୍ତ ଆମେ କିଛି ରିପୋର୍ଟ ଗୋଟେ ଅନୁସନ୍ଧାନ କରି ପାଉନୁ। କେଉଁ ଯାଏ ଗଲା ଟ୍ରିଟମେଣ୍ଟ ଡକ୍ଟରମାନଙ୍କ ଠାରୁ କି ତାଙ୍କର ମ୍ୟାନେଜରଙ୍କ ଠାରୁ ଏପର୍ଯ୍ୟନ୍ତ କିଛି ଆମ ପାଖରେ ଗୋଟେ ଡକୁମେଣ୍ଟାଲ ଜିନିଷ ପହଞ୍ଚି ପାରୁନି, କାହିଁକି?
ଆଉ 3 ଦିନ ଆଇସିୟୁରେ ରହିବା ପରେ ତାକୁ ବାହାର କଲେ ଯାହା କହିବେ ବୋଲି କହିଲେ, ମୁଁ ପଚାରିଲି। ଆଉ
ଡାକ୍ତରମାନେ କହିଲେ 3 ଦିନ ପରେ ଆମେ ଆପଣଙ୍କୁ ଜଣାଇବୁ।
ଆଇସିୟୁରୁ ବାହାରିଲା।